Hello friends, welcome back to True Investor Odia. Friends, financial freedom କେମିତି ଆମକୁ ମିଳିବ ଜାଣିବା ପୂର୍ବରୁ ଆସନ୍ତୁ ଗୋଟେ ଷ୍ଟୋରିକୁ ଜାଣିବା। ଗୋଟେ ଗାଁରେ 2 ଜଣ ଭାଇ ରହୁଥିଲେ, ରବି ଆଉ ମୋହନ। ସେମାନେ ନିଜ ଗାଁରେ ଅଳସୁଆ ଭାବେ ପରିଚିତ ଥିଲେ। ଯେତେବେଳେ ଗାଁରେ ସବୁ ଲୋକ ନିଜ ନିଜ ସକ୍ସେସ୍ ପାଇଁ ହାର୍ଡୱାର୍କ କରୁଥିଲେ, ଏ 2 ଜଣ ଭାଇ ସେତେବେଳେ ଗାଁର ବରଗଛ ମୂଳରେ ବସି ନିଜର ଦିନ କାଟୁଥିଲେ ଆଉ ଦିବା ସ୍ୱପ୍ନ ଦେଖିବାରେ ବ୍ୟସ୍ତ ଥିଲେ। କିନ୍ତୁ ସେ 2 ଜଣଙ୍କର ବାପା ମିଷ୍ଟର ଶର୍ମା ଜଣେ ହାର୍ଡୱାର୍କିଂ ଆଉ ୱାଇଜ୍ ମ୍ୟାନ୍ ଥିଲେ। ତାଙ୍କର ଗୋଟେ ଛୋଟ ଜମି ଥିଲା ଆଉ ନିଜର ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ନିଜର 2 ଜଣଙ୍କ ପୁଅଙ୍କ ଭବିଷ୍ୟତ କ'ଣ ହେବ ଏକଥା ସବୁବେଳେ ଭାବି ଚିନ୍ତାରେ ଥିଲେ। ସେ ଜାଣିଥିଲେ ଜୀବନର ଫାଇନାନ୍ସିଆଲ ଫ୍ରିଡମର ଇମ୍ପୋର୍ଟାନ୍ସ କେତେ, କିନ୍ତୁ ନିଜ ପୁଅମାନଙ୍କର ଅଳସୁଆ ନୀତି ଯୋଗୁଁ ସେମାନେ ଫାଇନାନ୍ସିଆଲ ଫ୍ରିଡମକୁ କେମିତି ଆଚିଭ୍ କରିପାରିବେ ଏହା ସବୁବେଳେ ତାଙ୍କୁ ବ୍ୟସ୍ତ କରୁଥିଲା। ତ ଦିନେ ମିଷ୍ଟର ଶର୍ମା ନିଜ ପୁଅମାନଙ୍କୁ ଡାକିଲେ ଆଉ କହିଲେ, ମାଇ ସନ୍, ମୁଁ ଏବେ ବୁଢ଼ା ହେଇ ଚାଲୁଛି ଆଉ ଏବେ ତୁମମାନଙ୍କର ରେସ୍ପନ୍ସିବିଲିଟି ମୁଁ ନେଇପାରିବି ନାହିଁ। ଜୀବନରେ ତୁମେମାନେ ଯାହା ବି କିଛି କରିବ, ଟଙ୍କା ସେଥିପାଇଁ ନିହାତି ଦରକାର। ତେଣୁ ମୁଁ ତୁମମାନଙ୍କୁ ଆଜି ଗୋଟେ ଭ୍ୟାଲୁଏବୁଲ୍ ଲେସନ୍ ବିଷୟରେ କହିବା ପାଇଁ ଚାହେଁ, ପାୱାର ଅଫ୍ କମ୍ପାଉଣ୍ଡିଂ। ଏ ସମୟରେ ରବି ଆଉ ମୋହନ ନିଜ ନିଜର ମୁହଁକୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ଚାହୁଁଥିଲେ, କାରଣ ସେମାନେ ଏହା ପୂର୍ବରୁ କେବେ ବି ନିଜର ବାପାଙ୍କର କଥାକୁ ଏତେ ଧ୍ୟାନରେ ଶୁଣିନଥିଲେ। ତ ମିଷ୍ଟର ଶର୍ମା କହିଲେ, ଇମାଜିନ୍ କର, ମୁଁ ତୁମକୁ କିଛି କିଛି ଟଙ୍କା ଦେବି। ସେ ଟଙ୍କାକୁ ତମେ କୌଣସି ଖର୍ଚ୍ଚ ନ କରି ତାକୁ ତମେ ଇନଭେଷ୍ଟ କରିବ ଆଉ ତାକୁ ହାତ ମାରିବ ନାହିଁ। ସେ ଟଙ୍କା ଆପେ ଆପେ ଟାଇମ୍ ଅନୁସାରେ ବଢ଼ି ଚାଲିବ, କାରଣ ସେଥିରେ ପାୱାର ଅଫ୍ କମ୍ପାଉଣ୍ଡିଂର ମ୍ୟାଜିକ୍ କାମ କରିବ। ଆଉ ଏଥିପାଇଁ ବି ତୁମକୁ କୌଣସି କିଛି କାମ କରିବା ପାଇଁ ପଡ଼ିବନି। ତମେମାନେ ବାସ୍ ସେ ଟଙ୍କାକୁ ମୁଁ ନ କହିବା ପର୍ଯ୍ୟନ୍ତ ହାତ ମାରିବ ନାହିଁ। ସେ 2 ଜଣ ଭାଇ ନିଜର ବାପାଙ୍କ କଥାରେ ରାଜି ହେଲେ। ଭାବିଲେ, ଯଦି ବିନା କୌଣସି କାମ ନ କରି ନିଜର ଟଙ୍କାକୁ ମଲ୍ଟିପଲ୍ କରିବା ପାଇଁ ସୁଯୋଗ ମିଳୁଛି, ତେବେ ଥରେ ଚାନ୍ସ ନେଇଯିବା ଭଲ। ସେଥିପାଇଁ ସେମାନେ ନିଜ ଗାଁରେ ବ୍ୟାଙ୍କକୁ ଯାଇ କିଛି କିଛି ଟଙ୍କା ଇନଭେଷ୍ଟ କଲେ। ବର୍ଷ ପରେ ବର୍ଷ ବିତି ଚାଲିଲା। 2 ଜଣ ଭାଇ ଯେ ଅଳସୁଆକୁ ସେଇ ଅଳସୁଆ ଥିଲେ, କିନ୍ତୁ ନିଜ ବାପାଙ୍କ କଥାକୁ ମାନି ନିଜ ଇନଭେଷ୍ଟମେଣ୍ଟରେ ହାତ ମାରିନଥିଲେ। ଗାଁର ଲୋକମାନେ ତାଙ୍କ 2 ଜଣଙ୍କର ଇନଭେଷ୍ଟମେଣ୍ଟକୁ ୱେଷ୍ଟ ଅଫ୍ ଟାଇମ୍ କହି ସବୁବେଳେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ। କିନ୍ତୁ ଏ ସମୟରେ ସେ 2 ଜଣଙ୍କୁ ତାଙ୍କ ବାପା ଏନକରେଜ କଲେ ଆଉ ପେସେନ୍ସ ଧରିବା ପାଇଁ ସାନ୍ତ୍ୱନା ଦେଲେ। ଦିନେ ଗୋଟେ ଘଟଣା ଘଟିଲା। ସେ 2 ଜଣ ଭାଇ ତାଙ୍କ ଗାଁ ବ୍ୟାଙ୍କରୁ ଗୋଟେ ଚିଠି ପାଇଲେ। ଚିଠିରେ ଲେଖା ଥିଲା, 2 ଜଣଙ୍କ ଟଙ୍କା ଏବେ କମ୍ପାଉଣ୍ଡିଂର ହେଲ୍ପ ମାଧ୍ୟମରେ ଟାଇମ୍ ଅନୁସାରେ ବହୁତ ଟଙ୍କା ହେଇଯାଇଛି। ସେ 2 ଜଣ ଭାଇ ଏତେ ଗୁଡ଼ାଏ ଟଙ୍କା ବିନା କୌଣସି କାମ ନ କରି କେମିତି ତିଆରି କରୁଛନ୍ତି, ଏହା ଚିଠିରେ ପଢ଼ି ଆବାକ ହେଇଗଲେ। ସେମାନେ ଏକ୍ସାଇଟେଡ୍ ହେଇ ନିଜର ବାପାଙ୍କ ପାଖକୁ ଦୌଡ଼ିଗଲେ ଏ ଗୁଡ୍ ନ୍ୟୁଜ୍ଟା ଶୁଣାଇବା ପାଇଁ। ମିଷ୍ଟର ଶର୍ମା ନିଜ ପୁଅଙ୍କର ଟ୍ରାନ୍ସଫର୍ମେସନ ଦେଖି ତାଙ୍କ ଆଖିରୁ ଲୁହ ଆସିଗଲା। ସେ ନିଜର ପୁଅମାନଙ୍କୁ ରିଏଲାଇଜ୍ କରାଇଲେ କି ଫାଇନାନ୍ସିଆଲ ଫ୍ରିଡମ୍ ମାନେ କେବଳ ଟଙ୍କା ନୁହେଁ, ଏହାଦ୍ୱାରା ଜଣେ ନିଜର ହାର୍ଡୱାର୍କ, ଡିସିପ୍ଲିନ୍ ଆଉ ପେସେନ୍ସର ଭ୍ୟାଲୁ ମଧ୍ୟ ଜାଣିପାରିବ। 2 ଜଣ ଭାଇ ଏତେ ଗୁଡ଼ାଏ ସମ୍ପତ୍ତିରୁ ଏବେ ଇନ୍ସପାଇରେସନ ପାଇ ନିଜ ନିଜର ଲାଇଫକୁ ଏବେ ବଦଳାଇବା ପାଇଁ ଡିସାଇଡ୍ କଲେ। ସେମାନେ ନିଜର ସମ୍ପତ୍ତିକୁ ୱାଇଜଲି ଇନଭେଷ୍ଟ କରିବା ପାଇଁ ଷ୍ଟାର୍ଟ କଲେ ଆଉ ସେମାନେ ଯୋଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଲେସନ ଶିଖିଲେ, ତା ଉପରେ ଗୋଟେ ବିଜନେସ୍ ନିଜ ଗାଁରେ ଷ୍ଟାର୍ଟ କରି ସର୍ଭିସ ଦେବା ଆରମ୍ଭ କଲେ। ସେମାନଙ୍କୁ ତାଙ୍କ ଗାଁରେ ଲେଜି ମିଲିୟନର ଭାବେ ଜଣାଗଲା। ଗାଁରେ ସବୁ ଲୋକ ଏ 2 ଜଣ ଭାଇଙ୍କର ସକ୍ସେସକୁ ଦେଖି ଚକିତ ହେଇଗଲେ। ଏବେ ଗାଁରେ ସବୁ ଲୋକ ସେ 2 ଜଣ ଭାଇଙ୍କର ଇନଭେଷ୍ଟମେଣ୍ଟ ଆଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଆଡଭାଇସ୍ ନେବା ଆରମ୍ଭ କଲେ। କିଛି ବର୍ଷ ବିତିଗଲା ପରେ ରବି ଆଉ ମୋହନ ରିଏଲାଇଜ୍ କଲେ କି ସେମାନେ ଏବେ କେବଳ ଫାଇନାନ୍ସିଆଲ ଫ୍ରିଡମ୍ ପାଇନାହାନ୍ତି, ତା ସହ ଲୋକଙ୍କୁ ଇନଭେଷ୍ଟମେଣ୍ଟ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବିଷୟରେ ହେଲ୍ପ କରି ନିଜର ଲାଇଫର ପର୍ପଜକୁ ଫୁଲଫିଲ୍ କରିପାରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି ପାୱାର ଅଫ୍ କମ୍ପାଉଣ୍ଡିଂ 2 ଜଣ ଭାଇ ଅଳସୁଆ ହେଲେ ମଧ୍ୟ ଲଙ୍ଗ ଟର୍ମରେ ସେମାନଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବା ପାଇଁ ସାହାଯ୍ୟ କରିଛି, ଆମେ ଏ ବିଷୟରେ ଜାଣିବା ପାଇଁ ପାଇଲୁ। ଆଉ ଫ୍ରେଣ୍ଡସ୍, ଆମକୁ ମଧ୍ୟ ପାୱାର ଅଫ୍ କମ୍ପାଉଣ୍ଡିଂର ବେନିଫିଟ୍ ଲଙ୍ଗ ଟର୍ମରେ ପାଇବା ପାଇଁ ହେଲେ କୋଉ କୋଉ ପଏଣ୍ଟକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଷ୍ଟାର୍ଟ ଅର୍ଲି। ଫ୍ରେଣ୍ଡ, ଷ୍ଟୋରିରେ ଜାଣିବା ପାଇଁ ମିଳିଲା କି ରବି ଆଉ ମୋହନ ନିଜର ଇନଭେଷ୍ଟମେଣ୍ଟ ନିଜର ୟଙ୍ଗ ଏଜ୍ରେ ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା ସେମାନଙ୍କୁ ବହୁତ ଟାଇମ୍ ମିଳିଗଲା କମ୍ପାଉଣ୍ଡିଂର ଇଫେକ୍ଟ ପାଇବା ପାଇଁ। ସେଥିପାଇଁ ଯେତେ ଅଧିକ ଟାଇମ୍ ଆପଣଙ୍କ ପାଖରେ ଅଛି, ଆପଣ ଲଙ୍ଗ ଟର୍ମରେ ସେତେ ଅଧିକ ଟଙ୍କା ତିଆରି କରିପାରିବେ। ଆସନ୍ତୁ ଏହାକୁ ଗୋଟେ ଉଦାହରଣ ଦେଇ ଡିଟେଲ୍ସରେ ଜାଣିବା। ସପୋଜ 2 ଜଣ ସାଙ୍ଗ ରମେଶ ଆଉ ସୁରେଶ, 2 ଜଣଙ୍କର ମାସକୁ ସାଲାରୀ 20,000 ଟଙ୍କା ଆଉ 2 ଜଣଙ୍କର ଏବେ 25 ବର୍ଷ। ତ ରମେଶ ଡିସାଇଡ୍ କଲା କି ସେ ତା ଇନକମ୍ରୁ 2000 ଟଙ୍କା ପ୍ରତି ମାସରେ ଲଙ୍ଗ ଟର୍ମ ପାଇଁ ଗୋଟେ ଡାଇଭର୍ସିଫାଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବ। ଡାଇଭର୍ସିଫାଇଡ୍ ମ୍ୟୁଚୁଆଲ ଫଣ୍ଡରେ historically at least 12% annual compound return ଦେବାରେ କ୍ଷମତା ଅଛି। ତେଣୁ ରମେଶ ଡିସାଇଡ୍ କଲା କି ନେକ୍ସଟ 35 ବର୍ଷ ପର୍ଯ୍ୟନ୍ତ, ମାନେ ଯେତେବେଳେ ତାକୁ 60 ବର୍ଷ ନ ପୁରିଛି, ପ୍ରତି ମାସରେ 2000 ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ କରିବ। ଅନ୍ୟପକ୍ଷରେ ସୁରେଶ ଡିସାଇଡ୍ କଲା କି ଯେତେବେଳେ ତାକୁ 35 ବର୍ଷ ବୟସ ହେବ, ସେତେବେଳେ ସେ ଇନଭେଷ୍ଟ ଷ୍ଟାର୍ଟ କରିବ ଆଉ ସେଇ 2000 ଟଙ୍କା ମାସକୁ ନିଜର 60 ବର୍ଷ ହେବା ପର୍ଯ୍ୟନ୍ତ ଇନଭେଷ୍ଟ କରିବ ସେଇ ସେମ୍ ଡାଇଭର୍ସିଫାଇ ମ୍ୟୁଚୁଆଲ ଫଣ୍ଡରେ। ଆସନ୍ତୁ ଏବେ ପାୱାର ଅଫ୍ କମ୍ପାଉଣ୍ଡିଂ ଟାଇମ୍ ଅନୁସାରେ କାହାକୁ କେତେ ଟଙ୍କା ଦେବ ଟିକେ ଚେକ୍ କରିବା। ତ ରମେଶର ଇନଭେଷ୍ଟମେଣ୍ଟ ବିଷୟରେ ପ୍ରଥମେ ଜାଣିବା। ତ ମାସକୁ ଇନଭେଷ୍ଟମେଣ୍ଟ ତାର 2000 ଟଙ୍କା, ଇନଭେଷ୍ଟମେଣ୍ଟ ଡ୍ୟୁରେସନ ଟୋଟାଲ 35 ବର୍ଷ, ଆନୁଆଲ ରିଟର୍ନ 12%। ତ ରମେଶ ମାସକୁ 2000 ଟଙ୍କା ହିସାବରେ 35 ବର୍ଷରେ 8,40,000 ଟଙ୍କା ଇନଭେଷ୍ଟ କରିସାରିଥିବ।
ଆଉ ଯଦି ବର୍ଷକୁ 12% କମ୍ପାଉଣ୍ଡିଂ ରିଟର୍ନ ସେ ମ୍ୟୁଚୁଆଲ ଫଣ୍ଡରୁ ପାଏ, ତେବେ 35 ବର୍ଷରେ ସେ 8,40,000 ଟଙ୍କା କମ୍ପାଉଣ୍ଡିଂ ହେଇ 3,15,72,786 ଟଙ୍କା ହେଇଯାଇଥିବ। ଆସନ୍ତୁ ଏବେ ସୁରେଶର ଇନଭେଷ୍ଟମେଣ୍ଟକୁ କାଲକୁଲେଟ୍ କରିବା। ତାର ମାସକୁ ଇନଭେଷ୍ଟମେଣ୍ଟ 2000 ଟଙ୍କା, ଇନଭେଷ୍ଟମେଣ୍ଟ ଡ୍ୟୁରେସନ୍ 25 ବର୍ଷ, କାରଣ ସେ 35 ବର୍ଷ ବୟସରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଛି, ଆଉ ଆନୁଆଲ ରିଟର୍ନ ସେଇ 12%। ତ ସୁରେଶ ମାସକୁ 2000 ଟଙ୍କା ହିସାବରେ 25 ବର୍ଷରେ 6 ଲକ୍ଷ ଟଙ୍କା ଇନଭେଷ୍ଟ କରିସାରିଥିବ। ଆଉ ଯଦି ବର୍ଷକୁ 12% ହିସାବରେ କମ୍ପାଉଣ୍ଡ ରିଟର୍ନ ତାକୁ ମିଳୁଛି, ତେବେ ଟୋଟାଲ 25 ବର୍ଷରେ ସେ 6 ଲକ୍ଷ ଟଙ୍କା କମ୍ପାଉଣ୍ଡିଂ ହେଇ ମାତ୍ର 2,07,38,238 ଟଙ୍କା ହେଇଥିବ। ତ ଫ୍ରେଣ୍ଡସ୍, ଏ ଏକ୍ଜାମ୍ପଲରୁ ଆପଣ ଜାଣିପାରୁଥିବେ ଅର୍ଲି ଇନଭେଷ୍ଟମେଣ୍ଟର ଇମ୍ପୋର୍ଟାନ୍ସ କେତେ। ରମେଶ ନିଜର ଇନଭେଷ୍ଟମେଣ୍ଟ ତାକୁ ଯେତେବେଳେ 25 ବର୍ଷ ହେଇଥିଲା, ସେତେବେଳେ ସେ ଷ୍ଟାର୍ଟ କରିଥିଲା, ଯାହାଦ୍ୱାରା ତାକୁ ଅଧିକ ଟାଇମ୍ ମିଳିଗଲା ନିଜର ଟଙ୍କାକୁ ଅଧିକ କମ୍ପାଉଣ୍ଡିଂ ହେବା ପାଇଁ। ଯଦି ବି ସୁରେଶ ସେମ୍ ଆମାଉଣ୍ଟ ଟଙ୍କା ସମାନ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିଲା, କିନ୍ତୁ ତାର 10 ବର୍ଷର ଗ୍ୟାପ୍ ଯୋଗୁଁ ତା ୱେଲ୍ଥରେ ଗୋଟେ ବଡ଼ ଫରକ ପଡ଼ିଥିଲା। ତେଣୁ ଆପଣ ଯେତେ ଅର୍ଲି ଏଜ୍ରୁ ଇନଭେଷ୍ଟ ଷ୍ଟାର୍ଟ କରିବେ, ଆପଣ କମ୍ପାଉଣ୍ଡିଂର ଆଡଭାଣ୍ଟେଜ ନେଇ ଫାଇନାନ୍ସିଆଲ ଫ୍ରିଡମକୁ ସେତେ ଜଲ୍ଦି ପାଇପାରିବେ। ଏବେ ଆସନ୍ତୁ ଜାଣିବା ସେକେଣ୍ଡ ପଏଣ୍ଟକୁ, ପେସେନ୍ସ is କି। ଆମକୁ ପ୍ରିଭିୟସ୍ ଷ୍ଟୋରିରୁ ଜାଣିବା ପାଇଁ ମିଳିଥିଲା କି ଦି ଜଣ ଭାଇ ଅଳସୁଆ ହେଲେ ମଧ୍ୟ ସେମାନେ ପେସେନ୍ସ ଧରି ନିଜର ଇନଭେଷ୍ଟମେଣ୍ଟକୁ ଗ୍ରୋ କରିବା ପାଇଁ ଛାଡ଼ି ଦେଇଥିଲେ, ଯାହାଦ୍ୱାରା କମ୍ପାଉଣ୍ଡିଂ ତାଙ୍କ ପାଇଁ ମ୍ୟାଜିକ୍ ଭଳି କାମ ଦେଇଥିଲା। ତ ଆମେ ଏହାକୁ ଟିକେ ଡିଟେଲ୍ସରେ ଜାଣିବା ପାଇଁ ପ୍ରିଭିୟସ୍ ଏକ୍ଜାମ୍ପଲକୁ ନେଇ ବୁଝିବା ଆସନ୍ତୁ। ସପୋଜ ରମେଶ ଜଣେ ପେସେନ୍ସ ଇନଭେଷ୍ଟର ଆଉ ସୁରେଶ ଜଣେ ଇମ୍ପେସେନ୍ସ ଇନଭେଷ୍ଟର ଥିଲା। ରମେଶ ସେମ୍ 2000 ଟଙ୍କା ମାସକୁ ନେକ୍ସଟ 35 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିଚାଲିଲା। ତେଣୁ ତାକୁ 35 ବର୍ଷ ପରେ, ମାନେ ଯେତେବେଳେ ତାକୁ 60 ବର୍ଷ ହେଇଯାଇଥିବ, 3,15,72,786 ଟଙ୍କା କମ୍ପାଉଣ୍ଡିଂ ହେଇଯାଇଥିବ। ସପୋଜ ସୁରେଶ ଏବେ ମାସକୁ 2000 ଟଙ୍କା ଇନଭେଷ୍ଟ କରିବା ବଦଳରେ ଏକାଥରେ 10,000 ଟଙ୍କା ଇନଭେଷ୍ଟ କରିବା ଷ୍ଟାର୍ଟ କଲା, କିନ୍ତୁ 10 ବର୍ଷ ପରେ ନିଜ ଇନଭେଷ୍ଟମେଣ୍ଟ ବନ୍ଦ କରିଦେଲା। ତେବେ ସେ 10 ବର୍ଷରେ ଟୋଟାଲ 12 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଥିବ। ଯଦି ସେଇ ସେମ୍ 12% ରିଟର୍ନ ତାକୁ ମିଳେ, ତେବେ ସେଇ 10 ବର୍ଷରେ ସେ 12 ଲକ୍ଷ ଟଙ୍କା କମ୍ପାଉଣ୍ଡିଂ ହେଇ ମାତ୍ର 23,23,391 ଟଙ୍କା ହେଇଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସୁରେଶ ଏଇ 10 ବର୍ଷରେ ରମେଶ ଠାରୁ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ମଧ୍ୟ ରିଟର୍ନ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ତେଣୁ ଫ୍ରେଣ୍ଡସ୍, ଏ ଏକ୍ଜାମ୍ପଲରେ ଆମେ ଜାଣିପାରିଲେ କି ଯଦି ଆପଣ ପେସେନ୍ସ ଧରି ଲମ୍ବା ସମୟ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଗୋଟେ ବଡ଼ ୱେଲ୍ଥ ଲଙ୍ଗ ଟର୍ମରେ କ୍ରିଏଟ୍ କରିପାରୁଛନ୍ତି। ତ ଏବେ ଆସନ୍ତୁ ଜାଣିବା ଥାର୍ଡ ପଏଣ୍ଟକୁ, ଇନଭେଷ୍ଟ ୱାଇଜଲି। ତ ଏହାକୁ ଟିକେ ଡିଟେଲ୍ସରେ ବୁଝିବା ପାଇଁ ଆସନ୍ତୁ ଗୋଟେ ଉଦାହରଣ ନେଇ ଜାଣିବା। ସପୋଜ ତୁମେ କିଛି ଆମାଉଣ୍ଟ ଟଙ୍କା ସେଭ୍ କରିଛ ଆଉ ତାକୁ ଟାଇମ୍ ଅନୁସାରେ କମ୍ପାଉଣ୍ଡିଂର ହେଲ୍ପ ମାଧ୍ୟମରେ ବଢ଼ାଇବା ପାଇଁ ଚାହୁଁଛ। ତ ଏବେ ତୁମ ପାଖରେ ଇନଭେଷ୍ଟ କରିବା ପାଇଁ ବହୁତ ପ୍ରକାର ଅପସନ୍ ରହିଛି, like fixed deposit, mutual fund, stock, real estate etcetera. ଆଉ ଏସବୁ ଇନଭେଷ୍ଟମେଣ୍ଟ ଅପସନରେ ନିଜ ନିଜ ପ୍ରୋ ଆଉ କନ୍ସ ରହିଛି। ତ ଗୋଟେ ୱାଇଜ୍ ଇନଭେଷ୍ଟମେଣ୍ଟର ଚଏସ୍ ମାନେ ଆପଣ ଏଭଳି ଗୋଟେ ଇନଭେଷ୍ଟମେଣ୍ଟ ଅପସନକୁ ବାଛିବେ ଯାହା ଆପଣଙ୍କ ଫାଇନାନ୍ସିଆଲ ଗୋଲ୍, ରିସ୍କ, ଟାଇମ୍ ହରିଜନକୁ ସୁଟ୍ କରିଥିବ। ଆସନ୍ତୁ ଏହାକୁ ଟିକେ ଭଲରେ ବୁଝିବା ପାଇଁ ଗୋଟେ ଉଦାହରଣ ଦେଇ ଜାଣିବା। ସପୋଜ ଆପଣଙ୍କର ଗୋଟେ ଲଙ୍ଗ ଟର୍ମ ଗୋଲ୍ ନିଜର ପିଲାର ହାୟର ଏଜୁକେସନ ପାଇଁ ଟଙ୍କାକୁ ସେଭ୍ କରିବାର ଅଛି, ଯାହା ପାଇଁ ଏବେଠାରୁ 15 ବର୍ଷ ଟାଇମ୍ ମଧ୍ୟ ଅଛି। ତ ଆପଣ ଚାହାନ୍ତି କି ଏଭଳି ଜାଗାରେ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବେ, 15 ବର୍ଷ ପରେ ପିଲାର ହାୟର ଏଜୁକେସନ ପାଇଁ ଯେତେ ଟଙ୍କା ଆବଶ୍ୟକ ଥିବ, ଇନଭେଷ୍ଟମେଣ୍ଟରୁ ସେତେ ଟଙ୍କା ମିଳିଯିବ। ତ ଆପଣଙ୍କର ମାଇଣ୍ଡରେ ଏବେ ଦୁଇଟା ଅପସନ୍ ଆସୁଛି, ପ୍ରଥମେ fixed deposit, second mutual fund. ତ ଫିକ୍ସଡ ଡିପୋଜିଟ୍ ବି ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ, ଯେଉଁଠାରେ ବ୍ୟାଙ୍କ ଆପଣଙ୍କୁ ଗୋଟେ ଫିକ୍ସଡ ଆମାଉଣ୍ଟର ଟଙ୍କା ନିଜ ଇନଭେଷ୍ଟମେଣ୍ଟ ଉପରେ ଦେଇଥାଏ ଆଉ ଏହାକୁ ସବୁଠାରୁ ସେଫ୍ ଇନଭେଷ୍ଟମେଣ୍ଟ ଭାବେ କନସିଡର କରାଯାଇଥାଏ। ଅନ୍ୟପକ୍ଷରେ ମ୍ୟୁଚୁଆଲ ଫଣ୍ଡ, ଯେଉଁଠାରେ ଅନେକ ଲୋକଙ୍କ ଟଙ୍କା ଗୋଟେ ଜାଗାରେ ଜମା ହୁଏ, ଜଣେ ଫଣ୍ଡ ମ୍ୟାନେଜର ଯାହା ପାଖରେ ଇନଭେଷ୍ଟମେଣ୍ଟର ନଲେଜ ଆଉ ସ୍କିଲ୍ ଅଛି, ସେ ଲୋକେ ଜମା କରିଥିବା ଟଙ୍କାକୁ ଷ୍ଟକ୍, ବଣ୍ଡ ବା ଅନ୍ୟ ସବୁ ଆସେଟ୍ ଗୁଡ଼ିକରେ ଇନଭେଷ୍ଟମେଣ୍ଟ କରେ। ଆଉ ମ୍ୟୁଚୁଆଲ ଫଣ୍ଡର ରିଟର୍ନ କୌଣସି ଫିକ୍ସ ନୁହଁ, ଏହାର ରିଟର୍ନ ମାର୍କେଟ କଣ୍ଡିସନ ଅନୁସାରେ ଚେଞ୍ଜ ହେଇଥାଏ। ଆଉ ହିଷ୍ଟୋରିକାଲି ମ୍ୟୁଚୁଆଲ ଫଣ୍ଡ ଲଙ୍ଗ ଟର୍ମରେ ଫିକ୍ସ ଡିପୋଜିଟ୍ ଠାରୁ ଅଧିକ ରିଟର୍ନ ଦେବାର କ୍ଷମତା ଥାଏ। ତ ଏ ସିଚୁଏସନ ପାଇଁ ଗୋଟେ ୱାଇଜ୍ ଇନଭେଷ୍ଟମେଣ୍ଟର ଅପସନ ହେଉଛି ମ୍ୟୁଚୁଆଲ ଫଣ୍ଡ, କାରଣ ଆପଣଙ୍କ ପାଖରେ 15 ବର୍ଷ ମାନେ ଗୋଟେ ଲମ୍ବା ସମୟ ଅଛି, ଯାହାଦ୍ୱାରା ଆପଣ ନିଜର ରିସ୍କ ଆଉ ରିଟର୍ନକୁ ବାଲାନ୍ସ କରିପାରିବେ। ଏହି ସମୟ ପାଇଁ ଆପଣ ଯଦି ଗୋଟେ ୱେଲ୍ ମ୍ୟାନେଜ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ପାୱାର ଅଫ୍ କମ୍ପାଉଣ୍ଡିଂ ମାଧ୍ୟମରେ ନିଜର ଗୋଲକୁ ଆଚିଭ୍ ସହଜରେ କରିପାରିବେ। ତ ଆମେ ଜାଣିଲୁ କି ଫାଇନାନ୍ସିଆଲ ଫ୍ରିଡମ୍ ପାଇଁ ଯଦି ଜଣେ କମ୍ପାଉଣ୍ଡିଂର ପାୱାରକୁ ବୁଝି ଲମ୍ବା ସମୟ ଧରି ପେସେନ୍ସ ଧରି ୱାଇଜ୍ ଇନଭେଷ୍ଟମେଣ୍ଟ ଅପସନକୁ ବାଛେ, ତେବେ ତାକୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବାରେ କେହି ତାକୁ ଅଟକେଇ ପାରିବେ ନାହିଁ। ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଛି, ତେବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।